ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆରମ୍ଭ କରିବା କାର୍ଯ୍ୟକ୍ରମ। ଭକ୍ତ ଆସିକରି ଉପସ୍ଥିତ ଅଛନ୍ତି। ଆପଣମାନେ ମଧ୍ୟ ଭକ୍ତ, ଆପଣମାନେ ଘରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ମୁଖରୁ ଦ୍ୱିପଦ ଶୁଣିବେ, ଅନୁଭୂତି ଶୁଣିବେ, ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି। ଗୋଟେ ପଟେ ଟିଭି ପରଦାର ଗୋଟେ ପଟେ ପଟିଦିଅଙ୍କର ଦର୍ଶନ ସହିତ ଗୋଟେ ପଟେ ଭକ୍ତଙ୍କ ମୁଖର ଅନୁଭୂତି। ଆସନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଉପସ୍ଥିତ ଅଛନ୍ତି ଭକ୍ତ, ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ତାଙ୍କ ମୁଖରୁ ଭାବର କଥାକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ଭବାନୀ ଶଙ୍କର ଦାସ, ବାଲିସାହିରେ ଜନ୍ମ, ଦତ୍ତଟାରେ ଘର।
ତାହେଲେ ଆପଣ ପୁରୀ ଲୋକ। କ'ଣ ଅନୁଭୂତି ଅଛି? ପୁରୀରେ ଆପଣଙ୍କର ଘର, ପୁରୀରେ ଜନ୍ମ, ପୁରୀରେ ବାସ, କ'ଣ ଅନୁଭୂତି, କେତେ ଅନୁଭୂତି ଥିବ ଆଜ୍ଞା? ଆଜି କେଉଁ ଅନୁଭୂତି କହିବେ?
ବହୁତ ଅଛି। ମୋର ପୁଅକୁ ଆଜି ବାହା ହେଇସାରିଲାଣି, ଛୋଟିଆ ପିଲାଟା ହେଲା, ଅଷ୍ଟମ ନବମରେ ପଢ଼ୁଥିଲା। ଅଷ୍ଟମ ନବମରେ ପଢ଼ୁଥିଲା। ମୁଁ ଟାଙ୍ଗିରୁ ଯିବା ଆସିବା କରେ, ଟ୍ରେନରେ ସର୍ଭିସ୍ କରୁଥିଲି। ହଠାତ୍ ଘର ପାଖରେ ଗୋଟେ ଜାଗାରେ ଖେଳୁଥିଲା। ଖେଳିଲା ପରେ ତା ସାନ ଭଉଣୀ ତାକୁ ଡାକିଲା, ତୁ ଆସେ ଘର ପଢ଼ିବୁ। ସାନ ଭଉଣୀ କଥା ଶୁଣିଲାନି, ଯେଉଁଠୁ ସାଙ୍ଗମାନଙ୍କୁ ସାନ ଭଉଣୀ ଫେରେଇଦେଲା, ଯାହା ସେ ପଢ଼ିବ। ସେଇ ରାଗରେ ସେ ଘରକୁ ନ ଯାଇକି ସେଇଠୁ ଚାଲିଗଲା। କୁଆଡ଼େ ଚାଲିଗଲା, ସାନ ଭଉଣୀ ଭାବିଲା ବୋଧେ ଆସିବ, ଆଉ ଆଇଲାନି। ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଖୋଜାଖୋଜି ସବୁ ଚାଲିଲା। ପୁରୀ ଟାଉନ୍ ସାରା ବନ୍ଧୁବାନ୍ଧବ ସମସ୍ତେ ଖୋଜିଲେ, କେଉଁଠି କେହି ପାଇଲେନି। ମୋତେ ଫୋନ୍ କଲା, ମୁଁ ଟ୍ରେନ୍ରେ ଆସୁଥାଏ, ମୁଁ କାଳୁପଡ଼ା ଘାଟରୁ ଆସୁଥାଏ। ମୋତେ ଫୋନ୍ କଲା, ମୋ ଗୋଡ଼ ହାତ ଥରିଲା, କୁଆଡ଼େ ଗଲାଣି। ଗୋଟିଏ ଗୋଟିଏ ପୁଅ, ତିନିଟା ଝିଅ। ସେଠୁ ମୋର ଜଣେ ବନ୍ଧୁ ଆସିଥାନ୍ତି, ସେ ମୋତେ ଆସୁରାନ୍ସ ଦେଲେ, କିଛି ହେବନି, ଚାଲନ୍ତୁ। ମୁଁ କିନ୍ତୁ ଭାବିଲି ଭାଇ ତିନି ଝିଅର ଗୋଟେ ପୁଅ, ଆଖଣ୍ଡଳମଣିକୁ ପୂଜା କରି ମୁଁ ପାଇଥିଲି। ସେ ସେଇ ଟ୍ରେନ୍ରେ ମୁଁ ଆସୁଥାଏ, ଫୋନ୍ ବାରମ୍ବାର ବାରମ୍ବାର କରୁଥାଏ। ଭଉଣୀ ଝିଅ ମୋତେ ଫୋନ୍ କରୁଥାଏ, ମୁଁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଫୋନ୍ କଲି, ଘରେ କେହି ମୁରବି ନାହାନ୍ତି। ଏମିତି ହେଇକି ମୁଁ ଟ୍ରେନ୍ ଆସି ଖୋର୍ଦ୍ଧା ଲାଗିଲା। ଖୋର୍ଦ୍ଧା ଲାଗିଲା ପରେ 8:30 8ଟା ହେଲାଣି। ମୁଁ ପୁରୀରୁ ଯେଉଁ ଟ୍ରେନ୍ ସବୁ ଯାଉଥାଏ, ମୁଁ ସେ ଟ୍ରେନ୍ ଗୋଟେ ଗୋଟେ ଖୋଜିଲି। ମୋ ସାଙ୍ଗ ସେପଟେ ଖୋଜୁଥାଏ, ମୁଁ ଏପଟେ ଖୋଜୁଥାଏ। ଦେଖିଲା ପୁରୀ ଯେଉଁ ଟ୍ରେନ୍ ଆଇଲା, ମୁଁ ସେଇ ଟ୍ରେନ୍ ଖୋଜିଲି, କାଳେ ପୁରୀ ପଳେଇବ, ହାବଡ଼ା ଫାବଡ଼ା ପଳେଇବ, ଏଇଥିପାଇଁ। ତାପରେ ଦେଖିଲି ଗଲାଣି। ତାପରେ ପୁରୀ ଆଇଲି। ପୁରୀ ଆସିକିରି ଷ୍ଟେସନରେ ସବୁ ପ୍ଲାଟଫର୍ମରେ ଏପଟ ସେପଟ ଖୋଜିଲି, କାଳେ କେଉଁଠି ଡେଇଁ ପଡ଼ିଥିବ ଲାଇନ୍, ଏ ଡର ରହିଲା। ତାକୁ ଖୋଜିଲି, ତଥାପି ପାଇଲିନି। ଫୋନ୍ କରୁଥାଏ ଘରକୁ, ନାଇଁ ଫେରିନି। ଗୋଡ଼ ହାତ ଥରୁଥାଏ। ସାଙ୍ଗ ମୋର ବନ୍ଧୁ ସାଙ୍ଗରେ ଥିଲେ, ସେ ଆଇଲେ। ଆସି ଘରକୁ ଆଇଲା, ବନ୍ଧୁବାନ୍ଧବ ସବୁ ଗଦା ହେଇଥାନ୍ତି, କାନ୍ଦୁଥାନ୍ତି, ମା ବେହୋସ ହୋଇ ପଡ଼ିଥାଏ। ରାତି ସାରା ଖୋଜାଖୋଜି ଚାଲିଲା। ପୁରୀ ଟାଉନ୍ ଆମ ଭାଇ ବନ୍ଧୁ ଘର ସମସ୍ତ ଘରେ ବୁଝିଲି, ଏ ମନ୍ଦିରଠୁ ଧରିକିରି ସମୁଦ୍ର କୂଳ ଫାଣ୍ଡି, ସମୁଦ୍ର କୂଳ ଚାରିଆଡ଼େ ବୁଲିଗଲୁ, କେଉଁଠି ନାହିଁ। କ'ଣ କରିବୁ ଭାଇ, ରାତି ସାରା ମା ବେହୋସ ହୋଇ ପଡ଼ିଥାଏ। ଭାଇ ମୁଁ ରାତି ସାରା ବସିଲୁ। ରାତି ସାରା ବସିଲା ପରେ ଭୋର ଭୋର ମୁଁ କହିଲି, ଭାଇ ତୁମେ ଗୋଟେ କାମ କର, ଗୁଣ୍ଡିଚାର ପର୍ଯ୍ୟନ୍ତ ଚାଲ ଯିବା। ସିଏ ଦହିବରା ଆଳୁଦମ ଖାଏ, ମୁଁ ଜାଣିଛି କାଳେ କେଉଁ ଦୋକାନରେ ଠିଆ ଖାଇଥିବ, ସେମାନେ କହିପାରିବେ। ଯାକେ ଭାଇ ଗଲୁ ଗୁଣ୍ଡିଚାରଠୁ ଆରମ୍ଭ କଲୁ। ସିଏ ଡାହାଣ ପଟେ ଆସୁଥାନ୍ତି, ମୁଁ ଏପଟେ ଆଉଥାଏ ବାଁ ପଟେ। ମୁଣ୍ଡିଆ ମାରି ମାରି ଜଗନ୍ନାଥ ଡାକି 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 କାନ୍ଦ ଯେତିକି ଜଗନ୍ନାଥ ମନ୍ଦିର ପାଖେ ଆସୁଥାଏ। ଆଉ ମୁଁ ଘରୁ କିଛି ଖବର ପାଉନଥାଏ। ଭୋରୁ ଭୋରୁ ରାତି 4ଟାରୁ ଆମେ ଆଇଛୁ, ଆସିକି ପହଞ୍ଚିଗଲୁ ଏଠି। ଠିକ୍ ମର୍ଚିଗଡ଼ ପାଖରେ ହେଲା ବେଳକୁ ଆହୁରି ମାନେ ଜଗନ୍ନାଥଙ୍କୁ ପତିତପାବନଙ୍କୁ ମୁଁ ଅନଉଥାଏ, କାନ୍ଦୁଥାଏ, ପ୍ରଭୁ ଏଇଆ କଲ, ସେ ଗୋଟେ ପୁଅ, କ'ଣ ମୁଁ କଲି ଦୋଷ, ତାକୁ ଏତିକି ହଇରାଣ ମୋତେ। ସେଠୁ ଆସିକି ପହଞ୍ଚିଲି। ଠିକ୍ ଆସିକି କଚେରୀ ପଟି ପାଖାପାଖି ହେଇଛି, ଭାଇ ସେପଟେ ମୋତେ ହାତ ଟାଣୁଛନ୍ତି, ଦେଖିନି। ମୁଁ ପଚାରୁଛି ନାହିଁ। ଠିକ୍ କଂସାରୀ ପଟି ପାଖରେ ମୋତେ ଭାଇ ଫୋନ୍ କଲେ, ତୁ ଚାଲ ଘରକୁ, ପୁଅ ଆଇଲାଣି। ସେଇଠି ଠିଆ ହେଇକି ନୀଳଚକ୍ରକୁ ଅନେଇ କାନ୍ଦିଲି, ମାନେ ଠିକ୍ ନୀଳଚକ୍ର ପାଖରେ ହେଇଛି, କାନ୍ଦିଲୁ ଭେଁ ଭେଁକିରି। ମୋତେ ମୋ ସାନ ଭଉଣୀ ଗଲା, ସାନ ଭଉଣୀ ଘର ଗଣାମଲ, ସେ ବାପା ଭାଇ ଆସ, ସିଏ ଅଛି ଏଇଠି ଶୋଇଛି। କେଉଁଠି? ରାତିରେ ଭୋର ଭୋର ଆସିକି ଆମ ଘର ପାଖରେ ଗୋଟେ ଜାଗାରେ ଶୋଇଛି ଦୋକାନ ତଳେ। ରାତିରେ କେଉଁଠି ଥିଲା ସେ? ଜିଲ୍ଲା ସ୍କୁଲ ପାଖରେ, ଜିଲ୍ଲା ସ୍କୁଲ ପଢ଼ୁଥିଲା। ଜିଲ୍ଲା ସ୍କୁଲ ପାଖରେ ସେ ଛକ ଉପରେ ବରଗଛ ମୂଳେ ସେ ରାତିରେ ଶୋଇଥିଲା। ଘରକୁ କିଛି ଖବର ନାହିଁ। ଆମେ ସାରା ରାତି ଖୋଜିଛୁ। ଏଇଟା ହେଲା ମୋର ଅନୁଭୂତି। ଜଗନ୍ନାଥଙ୍କ ଦୟାରୁ ପାଇଗଲି। ସେଇଦିନଠୁ ଅନେକ ଅଛି, କିନ୍ତୁ ଏଇଟା ମୋ ସବୁ।
ଯାହା ହଉ, ମହାପ୍ରଭୁ ଖୋଜିଲା ପୁଅକୁ ଫେରେଇ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖୁଛି ମୁଁ। ପ୍ରାୟ ହାଇଦ୍ରାବାଦ ରହେ ନା ଓଡ଼ିଆ ଚ୍ୟାନେଲ୍ କି ସବୁଦିନ ଏଇ ତ ଦେଖିକି ଆଇଲି।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ସେ ଭାବର କଥା। ଯେତେବେଳେ ଘରର ସଦସ୍ୟ କିଏ କୁଆଡ଼େ ପଳାନ୍ତି, ନିଶ୍ଚିତ ଭାବରେ କଷ୍ଟ ହୁଏ। ଆଉ ତାଙ୍କୁ ଖୋଜି, କାହାକୁ କେଉଁଠି ଖୋଜିବା? ଯେତେବେଳେ ଜଣେ ହଜିଯାଇଛି ତାକୁ କେମିତି ଖୋଜିବା? ସେ କେଉଁଠି ଅଛି ଆମେ କେମିତି ଜାଣିବା? ଆମେ ତ ସୀମିତ, ଆମର ସୀମିତତା ଅଛି, ଆମେ ଜୀବ।
କିନ୍ତୁ ସେ ହେଉଛନ୍ତି ଅସୀମ। ସିଏ ଜାଣନ୍ତି କେଉଁଠି କିଏ ଅଛି, କ'ଣ ଅଛି। ଆଉ ତାଙ୍କୁ ଯେତେବେଳେ ଭକ୍ତ କହେ, ଭାବରେ କହେ, ସେ ଖୋଜିକିରି ଦେଇଦିଅନ୍ତି। ଭାବଗ୍ରାହୀ ଜନାର୍ଦ୍ଦନ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, ଭାବର କଥା ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ଯୋଗେଶ ଚନ୍ଦ୍ର ନାୟକ, ମୁଁ ବାଙ୍କି ଜାତମୁଣ୍ଡିଆ ଗାଁରୁ ଆସିଅଛି।
କ'ଣ ଅନୁଭୂତି ନେଇକରି ଆପଣ ଆସିଛନ୍ତି?
ନାଇଁ, ମୁଁ ଥିଲି କୋରାପୁଟରେ 1996 ମସିହାରେ। ଆଉ ଅନୁଭୂତି ତ ବହୁତ, ତା ଭିତରୁ ଗୋଟେ ଅନୁଭୂତି ମୁଁ କହୁଛି। 96 ମସିହାରେ ରହିଥିଲୁ ଆମେ ଏକାଥରେ ବହୁତ 54-55 ଜଣ ଯାଇଥିଲୁ, ପାଇକି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇକି ଯାଇଥିଲୁ। ହାଇସ୍କୁଲରେ ରହିଥିଲି ମୁଁ। ସେଠି ରହିଲା ପରେ ଦେଲେ ସବୁ ଅନ୍ୟମାନେ ଟ୍ରାନ୍ସଫର୍ ହେଇକି ପଳେଇ ଆସିଲା ପରେ ମୁଁ ବି ଆପ୍ଲିକେସନ୍ ଦେଲି। ପୁରା ପ୍ରପର୍ ଚ୍ୟାନେଲରେ ଆପ୍ଲିକେସନ୍ 2 ବର୍ଷ ଦେଲା ପରେ ବି ମୋର କୌଣସି ଟ୍ରାନ୍ସଫର୍ର କଥା ବି ହେଇପାରିଲା ନାହିଁ। ଆଉ ଥରେ ଆସିଲି, ଡାଇରେକ୍ଟର ଅଫିସକୁ ଆସିଥିଲି। ସେ କହିଲେ ଜଗନ୍ନାଥଙ୍କୁ ସ୍ମରଣା କର, ଆଉ ଗୋଟେ ଆପ୍ଲିକେସନ୍ ଦିଅ। ସେତେବେଳେ ମୋ ପାଖରେ କାଗଜ ବି ନଥିଲା। ସେ ଗୋଟେ ଅନ୍ୟ ପିଲାର ଆପ୍ଲିକେସନ୍ ଭିତରୁ ଗୋଟେ ତଳେ ଯେତିକି ଜାଗା ବଳିଛି ସେଇ କାଗଜ ଗୋଟେ ଚିରିକି ସେଇଥିରୁ ଦେଲେ। ଆଉ ସେଇ କାଗଜରେ ମୁଁ କେବଳ ହାତରେ ଗୋଟେ ଦରଖାସ୍ତଟେ ଲେଖିଦେଲି, କୌଣସି ଡକୁମେଣ୍ଟ ଯୋଡ଼ି ନଥିଲି। ଜଗନ୍ନାଥଙ୍କୁ ସ୍ମରଣା କଲି ଏବଂ ତାଙ୍କୁ ଦେଇଦେଲି। ଆଉ ସେଇଥର ମୋର ଟ୍ରାନ୍ସଫର୍ ହେଲା ଏବଂ ମୁଁ ଟ୍ରାନ୍ସଫର୍ ହେଇକି ନିଜ ଗାଁ କଟକକୁ ନ ଯାଇକି ମୁଁ ପୁରୀ ଆସିଲି। ଆଉ ମୁଁ ଯେତେବେଳେ CI ସେତେବେଳେ କୁହନ୍ତି, ଏବେ DO କହୁଛନ୍ତି, ସେ CI କହିଲେ ତୁମ ଘର କଟକ ଜିଲ୍ଲାରେ, ତୁମେ ପୁରୀ କାହିଁକି ଟ୍ରାନ୍ସଫର୍ ହେଇକି ଯାଉଛ? ମୁଁ କହିଲି ଜଗନ୍ନାଥଙ୍କ ପ୍ରତି ମୋର ଆରମ୍ଭରୁ ଦୁର୍ବଳତା ରହିଛି, ତେଣୁ ମୁଁ 4-5 ବର୍ଷ ରହିକି ଯିବି। 4-5 ବର୍ଷ ବଦଳରେ ମୁଁ ଏ 25 ବର୍ଷ ପୁରୀରେ ରହିସାରିଲିଣି। ଜଗନ୍ନାଥଙ୍କ ପ୍ରତି ମୋର ସବୁବେଳେ ଗୋଟେ ଦୁର୍ବଳତା, ମାନେ ଏମିତି ମୋ ହେତୁ ପାଇଲା ଦିନଠୁ ଯେଉଁଠି ହେଲେ, ମାନେ ପୁରୀରେ ତ ପୁରୀ ରହିବା ସମୟରେ ପୁରୀରେ ନିଶ୍ଚିତ, ନହେଲେ ଅନ୍ୟ ଜାଗାରେ ରହିଲେ କୋରାପୁଟ ଥିଲାବେଳେ ନାରାୟଣପାଟଣା ହେଉ, ଶ୍ରୀକ୍ଷେତ୍ରରେ ହେଉ, ଯେଉଁ ସେ ଶାବର ଶ୍ରୀକ୍ଷେତ୍ର ହେଉ, କି ଆମ ଗାଁ ପାଖରେ ରହିଲେ ଡମପଡ଼ା ଗଡ଼ରେ ହେଉ, ରଥଯାତ୍ରାକୁ ମୁଁ ନିଶ୍ଚୟ ଯାଏ ସବୁ ବର୍ଷ। ରଥଯାତ୍ରା କେବେ ମୋ ଜୀବନରେ ମିସ୍ କରିନି। ଠାକୁରଙ୍କ ପ୍ରତି ମୋର ଗୋଟେ
ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ସେ ଭାବ ଆପଣଙ୍କୁ 25, ଆପଣ 5 ବର୍ଷ ଚିନ୍ତା କରିଥିଲେ, କିନ୍ତୁ ମହାପ୍ରଭୁ ଦେଖନ୍ତୁ 5 ଗୁଣା 25 ବର୍ଷ ମହାପ୍ରଭୁ ଆପଣଙ୍କୁ ତାଙ୍କ ପାଖରେ ରଖିଛନ୍ତି। ଭାବର କଥା ଆପଣ କହୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଘରେ ତ ସବୁବେଳେ, ଆମ ମୋତେ ତ ସମୟ ଟିକେ କମ୍ ହେଲେ ଘରେ କିନ୍ତୁ ସବୁବେଳେ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖନ୍ତି। ଆଉ ଏଇ ଅନୁଭୂତି ବି ଦେଖନ୍ତି। ଅନ୍ୟ ଯେକୌଣସି ଗୀତ ପ୍ରୋଗ୍ରାମ ରହୁଛି, ଠାକୁରଙ୍କର ବିଷୟରେ ଯେତେବେଳେ କୁହାଯାଉଛି, ପ୍ରବଚନ ଦିଆଯାଉଛି, ତାକୁ ମଧ୍ୟ ସମସ୍ତେ ଶୁଣନ୍ତି ଘରେ ଏବଂ ଦେଖନ୍ତି ବି।
ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦମାନେ, ବର୍ତ୍ତମାନ ପାଇଁ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣଙ୍କୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖନ୍ତୁ। ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଏଭଳି ଏକ ତଥ୍ୟ ସେଥିରେ ଦିଆଯାଉଛି ଯେଉଁଗୁଡ଼ାକ ଆମେ ବହୁତ ଲୋକ ପୂର୍ବରୁ ଜାଣିନଥିଲେ। ଆଉ ତ ଆମ ଭିତରକୁ ବହୁତ ବହୁତ କମ୍ ପଢ଼େ, ବହି ପଢ଼ିଲେ ଜାଣିବା, ନହେଲେ ସେଥିରେ ଯେତିକି କଥାବାର୍ତ୍ତା ଆଲୋଚନା ହେଉଛି, ଯେତିକି ପ୍ରବଚନ ଦିଆଯାଉଛି, ଠାକୁରଙ୍କର ପ୍ରତି ମୁହୂର୍ତ୍ତରେ ଯେତିକି ଯାତ୍ରା କି ଜାଣି ମହୋତ୍ସବ ହେଉଛି, ସେ ମହୋତ୍ସବ ସମ୍ପର୍କରେ ସେଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଉଛି। ତେଣୁ ଠାକୁରଙ୍କ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଆମକୁ ଜୟ ଜଗନ୍ନାଥ ଟିଭି ନିହାତି ଦେଖିବା ଆବଶ୍ୟକ। ଆଉ ତା ସହିତ ସେ ଟିଭି ମାଧ୍ୟମରେ ହେଉ ପଛେ ଠାକୁରଙ୍କର କୃପା ବାରି ନିଶ୍ଚୟ ଆମ ପାଖରେ ପହଞ୍ଚିଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଠି ପହଞ୍ଚି ପାରିଲେ ତ ବହୁତ ବଢ଼ିଆ କଥା, ଠାକୁରଙ୍କ ପାଦାରବିନ୍ଦରେ ପ୍ରଣାମ କରିକି ଯିବେ, ନହେଲେ ଜଗନ୍ନାଥ ଟିଭି ମାଧ୍ୟମରେ ଠାକୁରଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ତେଣୁ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ହୃଦୟରେ ଜୟ ଜଗନ୍ନାଥ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଆଜ୍ଞା ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଦେଖିଲେ ତ, 5 ବର୍ଷ ଭକ୍ତ ଆଶା କରିଥିଲେ, କିନ୍ତୁ ମହାପ୍ରଭୁ 5 ଗୁଣା। ଆମେ ତାଙ୍କ ପାଇଁ ପାଦେ ଆଗକୁ ବଢ଼େଇଲେ ସେ 10 ପାଦ ଆମ ପାଇଁ ଆଗକୁ ବଢ଼େଇ ଦେବେ। ଦୟାଳୁ, ପରମ ଦୟାଳୁ, ତାଙ୍କଠାରୁ ଦୟାଳୁ କେହି ନାହାନ୍ତି। 5 ବର୍ଷ ସିଏ ମାଗିଥିଲେ ପ୍ରଭୁଙ୍କୁ, ପ୍ରଭୁ ତମ କ୍ଷେତ୍ରରେ କେମିତି ରହିବି। ପ୍ରଭୁ ରଖିଲେ କେତେ ବର୍ଷ? 25 ବର୍ଷ। 5 ପଞ୍ଚା 25। ଆମେ ଯେତିକି ମାଗିଥିବା ସେ ଦେଲାବେଳକୁ ଏମିତି ଦେବେ, ଆମେ ଆକଳନ କରିନଥିବା, ଆମେ ଚିନ୍ତା କରିପାରିବାନି, ଆମେ ଚିନ୍ତା ଭାବିନଥିବା। ତାଙ୍କର ଅନୁକମ୍ପା, ତାଙ୍କର ଦୟା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କହିବ, କେଉଁଠୁ ଆସିଛନ୍ତି କହିବ।
नमस्कार, मैं प्रदीप बसाक हूँ। मैं कलकत्ता से आया हूँ, पश्चिम बंगाल के। और ये लेके मेरा इस यहाँ पे पुरी में आना लगभग 12 या 13 टाइम हुआ है और रथ के टाइम में इसको लेकर 2 बार हुआ है। तो भगवान जगन्नाथ जी के पास आते हैं, इस ये मन जो भी मनोकामना लेके आते हैं जगन्नाथ जी वो हमको पूरा करते हैं। हम कभी भी हमारा मन दुखता है, कभी भी कुछ भी अपना अंदर कुछ होता है, तो कलकत्ता से ये ज़्यादा दूर का तो नहीं है, बस हम रात में चढ़ते हैं, इधर सुबह पहुंच जाते हैं।
तो हम क्या करते हैं, वहाँ से ट्रेन में चढ़ जाते हैं और इधर पहुँच जाते हैं और आ जाते हैं जगन्नाथ जी के पास। अपना मन का जो भी दुख है, जो भी जब शांति नहीं मिलता है तो आ जाते हैं जगन्नाथ जी के पास और हम जो भी अपना मन में होता है वो बोलते हैं जगन्नाथ जी के पास और हमारा सब मनोकामना, सब कष्ट दुख सब दूर कर देते हैं प्रभु।
आप बोल रहे हैं कि कलकत्ता जब भी हमारा मन अशांत हो जाता है, यहाँ आकर शांति मिल जाता है?
बिल्कुल, एकदम शांति मिल जाता है। अपना मन, आत्मा सब कुछ पवित्र हो जाता है, शांति मिल जाता है। और जब भी हमारा मन दुख हो जाता है, कभी भी संसार में बहुत तरह तरह की प्रॉब्लम्स आती है, जैसे कि जॉब की प्रॉब्लम हो या फिर संसार में स्टेबिलिटी का प्रॉब्लम हो, मनी प्रॉब्लम हो, फैमिली रिलेटेड कुछ भी प्रॉब्लम हो, हम बस आंख बंद करके जगन्नाथ जी के पास आ जाते हैं, अपना प्रॉब्लम्स उनके पास बोलते हैं, शेयर करते हैं। आंख बंद करके जगन्नाथ जी को जो भी बोलते हैं, हमारा 2-3 महीने के अंदर अंदर वो जगन्नाथ जी पूरा कर देते हैं। तो जब भी हमारा मन दुखता है, जब भी हमारा कुछ भी प्रॉब्लम होता है, हम बस इधर आ जाते हैं, पुरी आ जाते हैं, हमारा जीवन का शांति मिल जाता है यहाँ पे।
पुरी आकर आपको बहुत शांति मिलता है। अभी ठाकुर जी का दर्शन हुआ?
नहीं, अभी हम आए हैं, अभी जगन्नाथ जी के पास जाएंगे। कल सुबह हमारा और एक बार दर्शन करेंगे। आज ही हम सुबह आए हैं, तो आज एक बार जाएंगे, कल एक बार जाएंगे, परसों हम रात को यहाँ से निकलेंगे तो परसों भी एक बार आएंगे। और यहाँ का जो भोग लगता है प्रभु जी का, वो भोग हम कब ना मतलब लेके ना ग्रहण करके हम कभी भी पुरी नहीं छोड़ते हैं। तो हम जब भी आते हैं बस भगवान जी का दर्शन करते हैं, उनका भोग लेते हैं और जितना दिन इधर रहते हैं उतना दिन ही इधर आते हैं। और आने के बाद फिर प्रभु को प्रणाम करके इनको इजाज़त लेके वापस जाते हैं हम और बोलते हैं कि प्रभु हमारा इच्छा पूरी करो और हमको दोबारा फिर तुरंत बुलाओ, जैसे हम अब आपके पास दोबारा तुरंत आ पाए। तो इस साल तो अभी हम आ रहे हैं, आज के दिन में हम इधर आ रहे हैं। अगले इसी महीने मतलब अगले महीने 31 जुलाई को फिर हम आएंगे पुरी में और फिर जगन्नाथ जी को दर्शन करेंगे। ये इस टाइम एक्चुअली ये जगन्नाथ जी अभी जैसे बुखार हुआ है तो ये रथ यात्रा के ठीक एक हफ्ता पहले ये मेरा पहला मतलब दौरा है यहाँ पे पुरी में। ये मतलब ये सिचुएशन में मेरा पहला दौरा है। तो अभी जैसे होगा कि जगन्नाथ जी का इस हालत में हम पहले बार देखेंगे। अभी एक महीने बाद फिर आएंगे, फिर तुरंत एक महीने बाद और एक बार जगन्नाथ जी के पास आएंगे और उनका मतलब ठीक होने के
उनका दर्शन करेंगे। तो मैं ये बोल रहा था कि तो अभी तो जगन्नाथ जी का दर्शन नहीं है, अभी पटचित्र के माध्यम से श्री नारायण जी का दर्शन होता है। तो रथ यात्रा और 7 दिन है, रथ यात्रा में क्या यहाँ रुकेंगे या चले जाएंगे?
नहीं, अभी रुकने का तो प्लान नहीं है, क्योंकि हम पिछले 2 साल पहले हम इधर आए थे और 2 साल पिछले हम जब इधर आए थे हम तीनों रथ का रस्सी खींचे थे। वो मेरा एकदम मतलब जीवन का एक इच्छा थे, मतलब होता है ना कि ये मेरे को करना है जीवन में, ये मुझे करना है, तो ये अंदर अंदर था और ये मेरा इच्छा एकदम पूरा हुआ। भगवान ने तीनों रथ का रस्सी हमको हमसे खिंचवाया और ये सौभाग्य हमको मिला है। अभी फिर
वो जब कृपा करते हैं तो सब कुछ हो जाता है। तो जय जगन्नाथ टीवी करके एक चैनल है, जिस चैनल के माध्यम से अभी आप बोल रहे हैं, आपका अनुभूति सभी भक्त लोग देख रहे हैं, आपको सुन रहे हैं, आपका बात। तो क्या बोलेंगे सभी भक्तों को, क्या आप बोलना चाहेंगे?
अभी ये आपका जो चैनल का नाम बोले है जगन्नाथ जी से जुड़ा हुआ है, तो जैसे हम जगन्नाथ जी से जुड़े हैं, हमारा जीवन का सभी दुख कष्ट सब दूर हो गया है। तो आपका चैनल का नाम भी जगन्नाथ जी से जुड़ गया है, तो इससे बेहतर क्या हो सकता है। बस
जगन्नाथ जी के साथ जुड़ा हुआ है पूरे सुबह से लेकर रात तक भगवान जगन्नाथ जी का जो भी मतलब पूजा होता है, रिचुअल होता है, पूरे संपूर्ण एक पूरा दिन का रिचुअल सभी भक्त लोग देख रहे हैं, बहुत कुछ जान रहे हैं जगन्नाथ जी के बारे में इस चैनल के माध्यम से। तो एक बार जोर से जय जगन्नाथ बोल दीजिए सभी भक्तों को।
जय जगन्नाथ। और आपसे मतलब मेरा एकदम शुभकामनाएं है कि आपका चैनल बहुत आगे जाए, क्योंकि एक्चुअली क्या है कि जब बहुत लोगों को मतलब पास जगन्नाथ जी को लेके ज़्यादा इन्फॉर्मेशन नहीं होता है, तो आप लोग ये काम कर रहे हैं, बहुत बढ़िया काम कर रहे हैं, क्योंकि बहुत लोग जगन्नाथ जी के बारे में डिटेल्स में नहीं जानते हैं, तो ये जानकारी पहुंच रहा है, इससे बढ़िया क्या हो सकता है। भगवान के बारे में जितना हम जानेंगे, जितना जागरूक होंगे, भगवान को हम जितना स्मरण करेंगे, जितना दर्शन करेंगे, इससे हमारा जीवन सुधरेगा। तो
जीवन सुधरेगा, बहुत बड़ी बात आपने बोल दिए। तो जय जगन्नाथ टीवी के तरफ से आपको एक पंचांग दिया जाता है, इसमें आप देखेंगे बहुत बहुत धन्यवाद देंगे आपको ଜୟ ଜଗନ୍ନାଥ ଟିଭି के तरफ से। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି ଯେ ଏଠିକି ଆସିଲେ ସତରେ ଆନନ୍ଦ ଲାଗେ ଆଜ୍ଞା, ଶାନ୍ତି ଲାଗେ। ଇଏ ବହୁ ବୈକୁଣ୍ଠ, ଇଏ ବହୁ ସ୍ୱର୍ଗ, ଇଏ ମହାପ୍ରଭୁଙ୍କର ଏ ଯେଉଁ ପବିତ୍ର ଧାମ, ଇଏ ସ୍ୱର୍ଗ। ଦେବତାମାନେ ଏଠିକି ଆସିବା ପାଇଁ ସେ ସ୍ୱର୍ଗକୁ ଛାଡ଼ିକିରି ଏ ସ୍ୱର୍ଗକୁ ଆସିବା ପାଇଁ ବ୍ୟାକୁଳ ହୁଅନ୍ତି। ତ ଶାନ୍ତି ତ ଏଠି ସ୍ୱାଭାବିକ, ଏଇଠି ଆନନ୍ଦ, ଏଇଠି ଶାନ୍ତି। ଜୀବନର ସବୁ ପ୍ରଶ୍ନର ଉତ୍ତର ଏଇଠି ମହାପ୍ରଭୁ ଦେଇଦେବେ, ସବୁ ସମସ୍ୟାର ସମାଧାନ ଏଇଠି ତାଙ୍କର ନୀଳଚକ୍ର ଛାଇ ତଳେ, ତାଙ୍କର ବଡ଼ଦାଣ୍ଡରେ। ସତ୍ୟ ଏ କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ,
ଆଜ୍ଞା, କୃଷ୍ଣଚନ୍ଦ୍ର ପାଢ଼ୀ, ରାୟଗଡ଼ାରୁ ଆସିଛି।
କ'ଣ ଅନୁଭୂତି ନେଇକରି ଆସିଛନ୍ତି ଆଜ୍ଞା?
ଜଗନ୍ନାଥ ମହାପ୍ରଭୁ ତ ବହୁତ ଗୁଡ଼ିଏ ଅନୁଭୂତି ଅଛି, ଅନୁଭୂତି କହିବାକୁ ଗଲେ ତ ସରିବ ନାହିଁ, କିନ୍ତୁ ଗୋଟେ ଛୋଟ ଅନୁଭୂତି ମୋର। ଦିନେ ଆମେ ଆସିଥିଲୁ ଜଗନ୍ନାଥ, ମୁଁ ମୋର ସ୍ତ୍ରୀଙ୍କ ସହିତ ଜଗନ୍ନାଥ ଦର୍ଶନ କରି ଆସି ସେ ପାଖ ପିଣ୍ଡାରେ ଗୋଟେ ସେବାୟତ ବସିଥିଲେ, ତାଙ୍କ ପାଖେ ବସିଥିଲୁ। ସେ ସମୟରେ ଜଗନ୍ନାଥଙ୍କ ମହାପ୍ରସାଦ ଆସିଥିଲା। ସେତେବେଳେ ସେ ମହାପ୍ରସାଦଟା ସେ ଆମର ଯେଉଁ ବସିଥିଲେ ସେବାୟତ ତାଙ୍କୁ ଦେଲେ। ସେମାନେ ମନରେ ମନରେ ଭାବିଲୁ ଟିକେ ଆମକୁ ମିଳିଥାନ୍ତା କି ବୋଲି। ଆମର ବୋଧେ ଭଗବାନ ଜାଣିପାରିଲେ, ସାଙ୍ଗେ ସାଙ୍ଗେ ମୋତେ ଆଉ ମୋର ସ୍ତ୍ରୀକୁ ଦୁଇ ଲୋକକୁ ସେ ପ୍ରସାଦ ମିଳିଲା। ଆଉ ମିଳିଲା ପରେ ଆମେ ଦୁଇ ଲୋକ ସେବନ କଲୁ। ତାପରେ ମୋର ବଡ଼ ପୁଅ ବୋହୂ ବି ଆସିଥିଲେ ସେଦିନ, ତାଙ୍କ ପାଇଁ ବି ଆମେ ରଖିଲୁ, ସେମାନଙ୍କୁ ମଧ୍ୟ ଦେଇକି ବହୁତ ଆତ୍ମା ତୃପ୍ତି ହେଇଥିଲା ଆମର।
ତ ମହାପ୍ରଭୁ ଏମିତି ଗୋଟେ ଲୀଳା କରିଛନ୍ତି ଆପଣଙ୍କ ସହିତ।
ହଁ ସାର୍, ହଁ ସାର୍, ଏମିତି ବହୁତ ଲୀଳା ଅଛି, କହିବାକୁ ଗଲେ ସମୟର ଅଭାବ, ବହୁତ ଲୀଳା।
ଆଚ୍ଛା, ଆଜି ଆପଣ ଆସିକିରି ଦିଅଙ୍କୁ ଦେଖିଲେଣି?
ସାର୍, ଦିଅଙ୍କୁ ତ ଦେଖିପାରୁନୁ, ଦିଅଁ ତ ଏବେ ଦେଖି ହେବ ନାହିଁ, ଜ୍ୱରରେ ପଡ଼ିଛନ୍ତି ବୋଲିକି ମହାପ୍ରଭୁଙ୍କର ଗୋଟେ ନିୟମ ଯାହା ରହିଛି ସେଇ ହିସାବରେ ନାହିଁ। ଅଲାରନାଥ ଯିବା ପାଇଁ ଭାବିଥିଲୁ, ବଦ୍ରିନାଥ ଚାରିଧାମ ବୁଲିକି ଲାଷ୍ଟ ଆମେ ବଦ୍ରିନାଥ ଯାଇଥିଲୁ। ବଦ୍ରିନାଥରୁ ଏଇଠି ଜଗନ୍ନାଥ ମହାକୁ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ
ଚାରି ଧାମ ବୁଲିଲେ ଆପଣ, କିନ୍ତୁ ଶେଷରେ ଏଠିକି କାହିଁକି ଆସନ୍ତି?
ନା। ଏଠିକି ତ ଆମେ ପ୍ରାୟ ଆସିଥାଉ, ଶେଷରେ ଏଠିକି ଆସିଲେ ଜଗନ୍ନାଥ ଦର୍ଶନ କଲେ ସବୁ ମାନେ ପାପ ପୁଣ୍ୟ ଯାହା ପାପ ଅଛି ଲୋପ ହେଇଯିବ ବୋଲିକି ଗୋଟେ ପୁରାଣ ବର୍ଣ୍ଣିତ ଆମେ ଯାହା ଶୁଣିଛୁ।
ଚାରିଧାମ ବୁଲିଲେ ମଧ୍ୟ ଏଠିକି ନ ଆସିଲେ ସେ ଚାରିଧାମର ଫଳ ମିଳିବନି।
ଫଳ ମିଳିବ ନାହିଁ। ଏଇଟା ନିରାଟ ସତ୍ୟ କଥା। ଚାରିଧାମ ବୁଲିଲା ପରେ ବି ନିରାଟ ସତ୍ୟ କଥା। ଏ କଳି ଯୁଗ ପାଇଁ ଜଗନ୍ନାଥଙ୍କୁ ନ ଦେଖିପାରିଲେ ମନର ତୃପ୍ତି ହେଇପାରିବ ନାହିଁ।
ଠିକ କଥା ଆପଣ କହିଲେ, ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ଟିଭି ଆମେ ଦେଖୁଛୁ, ଯେଉଁ ଦିନଠୁ ଆରମ୍ଭ ହେଇଛି ସେ ଦିନଠୁ ଦେଖୁଛୁ। ସମୟ ସମୟରେ ତ ଅସୁବିଧା, ଆମେ ସର୍ଭେଣ୍ଟ ତେଣୁକରି ଅସୁବିଧା ସମୟରେ ଦେଖିପାରୁ, ନହେଲେ ଅନ୍ୟ ସମୟରେ ଦେଖୁଛୁ ସାର୍।
ସବୁବେଳେ ଦେଖନ୍ତି ମହାପ୍ରଭୁଙ୍କର। ଘରେ ବସିକିରି ଜୟ ଜଗନ୍ନାଥ ଟିଭି ଲାଗିଥାଏ, ଗୋଟେ ଭକ୍ତି ଭାବମୟ ପରିବେଶ, ଘର ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ। ସେ ପରିବେଶରେ ଯେତେବେଳେ ଆପଣ ଟିଭି ପରଦାରେ ବଡ଼ଦାଣ୍ଡ, ଶ୍ରୀମନ୍ଦିର, ନୀଳଚକ୍ର, ପତିତପାବନ ନେତ, ପତିତପାବନଙ୍କର ଦର୍ଶନ କରନ୍ତି, କେମିତି ଅନୁଭବ ହୁଏ?
ଆଜ୍ଞା ଆଜ୍ଞା।
ଆପଣ ଘରେ ଥାଆନ୍ତି ନା ବଡ଼ଦାଣ୍ଡକୁ ପଳେଇ ଆସନ୍ତି, କେମିତି ଲାଗେ ଆପଣଙ୍କୁ?
ସେ ସମୟରେ ସାର୍ କହିହେବନି, ବୁଝିଲେ କି, ମୁଁ କେମିତି ଆମେ ଆଉଥରେ ସେ ବଡ଼ଦାଣ୍ଡକୁ ଯିବୁ, କେମିତି ଆପଣ ଏ ଜୟ ଜଗନ୍ନାଥ ଟିଭି ସହିତ ମିଶିକିରି ଆଉଥରେ ଆମର ଅନୁଭୂତିଟା ଜଣେଇବୁ, ଏ ପ୍ରକାର ମନୋଭାବ ଆସିଥାଏ, ବୁଝିଲେ କି। ଆଉ ଯେଉଁ ପ୍ରକାର ପୂଜା ପାତି ନିୟମ ଯେଉଁ ଚାଲିଛି ସେଇଟା ତ ଲୋକ ଜାଣିନଥିଲେ, କିନ୍ତୁ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଯେଉଁ ଦିନଠୁ ଆରମ୍ଭ ହେଲା ସେ ଦିନଠୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜଗନ୍ନାଥ ନିୟମ ପ୍ରତି ସମସ୍ତେ ସଚେତନ ହେଇସାରିଲେଣି, ମାନେ ଏଣ୍ଟ୍ରି ଏରିଆରେ ଯେଉଁମାନେ ଅଛନ୍ତି ସେମାନେ ବି ଜାଣିସାରିଲେଣି।
ମହାପ୍ରଭୁ କୃପା କରିକିରି ଆମ ଘରେ ଯାଇକିରି ଟିଭି ମାଧ୍ୟମରେ ପ୍ରଭୁ ପହଞ୍ଚିଛନ୍ତି। ଆମେ ପ୍ରଭୁଙ୍କୁ ଦେଖୁଛେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆଜ୍ଞା ଦିଆଯାଉଛି, ଆକୁ ଦେଖିବେ, ଏଥିରେ ସବୁ ଯାନିଯାତ୍ରା, ବ୍ରତ, ପର୍ବପର୍ବାଣୀ ସବୁ ରହିଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ସେ ଭାବର କଥା। ନିଶ୍ଚିତ ଆଜ୍ଞା, ସତ୍ୟ କଥା। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ବିଷୟରେ କେତେ କଥା ଜାଣିବାକୁ ମିଳୁଛି। ପ୍ରଭୁଙ୍କର ଟିଭି ଖୋଲିଦେଲେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ, ଏ ପ୍ରଭୁଙ୍କର ଅନୁକମ୍ପା, ଏ ପ୍ରଭୁଙ୍କର ଅନୁଗ୍ରହ, ତାଙ୍କର ଦୟା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, ଭାବର କଥାକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ ଆଉ କୋଉଠୁ ଆସିଛନ୍ତି ମା ଟିକେ କହିବେ,
ରାୟଗଡ଼ାରେ ଆସିଛୁ, ସୁବାସିନୀ ପାଢ଼ୀ ମୋ ନାଁ। ଆମେ
କ'ଣ ଅନୁଭୂତି ନେଇକରି ଆପଣ ଆସିଛନ୍ତି?
ଗତ ବର୍ଷ ଆମେ ଯାତ୍ରାକୁ ଆସିଥିଲୁ, ରଥଯାତ୍ରାକୁ। ମୁଁ, ମୋ ସ୍ୱାମୀ, ବଡ଼ ପୁଅ, ବଡ଼ ବୋହୂ ଆସିଥିଲୁ। ହେଲେ ଏଇଠି ଦେଖିଲୁ କେଉଁଠି ହେଲେ ଗହଳିରେ ଆମକୁ ତୁଳସୀ ମିଳିଲାନି। ମନରେ ମନରେ ଆମେ ଦୁଇ ଜଣ ଭାବିଲୁ, ମୁଁ ମୋ ସ୍ୱାମୀ କରି, କ'ଣ କରିବା, ଆଉ ତୁଳସୀ ଟିକେ ପାଇଲେନି। ଜଗା ପାଖକୁ ଆସିଲେ ଆଉ କିଛି ମନରେ ତ କିଛି ଭାବନା ନାହିଁ, ତୁଳସୀ ଟିକେ ପାଇଲେ କା ଭଲ ହେବ ବୋଲି ଭାବିକିରି ମନ ଦୁଃଖ କରିକି ଫେରି ଆସୁଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିକି। ଅଧା ବାଟ ହେଇଛୁ, କିଏ କୁଆଡ଼ୁ ଆମକୁ ଜଣା ନାହିଁ, ଜଣେ ଆସିଲେ, ଆସିକି ଆମକୁ ଗୋଟେ ମାଳଟେ ତୁଳସୀ ଦେଇକିରି କୁଆଡ଼େ ପଳେଇଗଲେ ବି ଜଣା ପଡ଼ିଲାନି। ସେଇଟା ଆମର ବିରାଟ ଅନୁଭୂତିଟେ।
ଆପଣ ଭାବୁଥିଲେ ତୁଳସୀ ଟିକେ ପାଇଲେନି କୋଉଠି ଠାକୁରଙ୍କର, ଟିକେ ଧଣ୍ଡା ତୁଳସୀ ଟିକେ ମିଳନ୍ତାନି, ମିଳୁନି ତ ଆଉ ମିଳୁନି, କ'ଣ କରିବେ?
ବାସ୍ ବାସ୍, ହଁ, ବାସ୍, ସେଇଟା ତ ମିଳୁନି, କ'ଣ କରିବା, ଗୋଟେ ଦୁଃଖ କ'ଣ କରିବୁ ବୋଲି ଦୁଃଖ ହେଇକି ପଳେଇ ଆସୁଥିଲୁ। ତାଙ୍କେ ଭାବୁଛନ୍ତି, ମୁଁ ଭାବୁଛି, ମୋ ସ୍ୱାମୀ ଭାବୁଛନ୍ତି, ମୁଁ ଭାବୁଛି। ଜଷ୍ଟ କିଏ ଗୋଟେ ଆସିଲେ, ମା ମା ନିଅ ବୋଲିକି ଗୋଟେ ପୁରା ମାଳଟେ ଦେଇକି ଫେର ଆମେ ପଛକୁ ନେଲା ବେଳକୁ ସିଏ ନାହାନ୍ତି। ସେ କିଏ ଦେଇଛନ୍ତି କ'ଣ, ଜଗନ୍ନାଥଙ୍କର ଦୟା ତାଙ୍କର।
କିଏ ଦେଇଛନ୍ତି ଆପଣ ଆଉ ଜାଣିପାରିଲେ?
ନାଇଁ, ଜାଣିପାରିଲୁନି କିନ୍ତୁ
ଆପଣ ଆଚ୍ଛା, ଆପଣ ତୁଳସୀ ପାଉନଥିଲେ?
ନା।
କହିଲେ ଜଣେଇଥିଲେ କାହାକୁ?
ଜଗନ୍ନାଥ କାଳିଆକୁ ଜଣେଇଥିଲୁ।
ସେଇ ତ ଆଣିକି ଦେଇଥିବେ, ଆଉ କିଏ ଦେଇଥିବେ ଆଣିକିରି? ଆପଣ ଜଣେଇଲେ ଯେତେବେଳେ ତାଙ୍କୁ, ସେ ହିଁ ଆଣିକି ତୁଳସୀ ଦେଇଛନ୍ତି।
ଏକା ଦେଇଛନ୍ତି। ଭାବିଲୁ ଏଇଟା ଜଗା ଦେଲେ, ଦେଇକିରି ଗଲେ ଆମକୁ, ଆମ ମନୋକାମନା ପୂର୍ଣ୍ଣ ହେଲା ବୋଲି ଭାବିଲୁ। ଏବେ ବଦ୍ରି ଯାଇକି ଆସିଲୁ, ଚାରିଧାମ ହେଲା, ପହରଦିନ ଆସିଲୁ। ଆଉ ସେଇଠି ବି ଆଜ୍ଞାଙ୍କର ଟିକେ ହାର୍ଟ ପ୍ରୋବ୍ଲେମ୍ ତ, ସେଥିପାଇଁ ସେ ଟିକେ ଅକ୍ସିଜେନ୍ ବି କମିଗଲା। ସାଙ୍ଗେ ସାଙ୍ଗେ ଜଗାକୁ କାଳିଆକୁ ମୁଁ ମନରେ ମନରେ ଭାବିଲି, ତୋର ପାଖ ଆସିଛି, ତମେ ଏମିତି କଲ କି ବୋଲି ଭାବିଲି। ସାଙ୍ଗେ ସାଙ୍ଗେ ତାଙ୍କର ପୁଣି ଭଲ ହେଇଗଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆସିକି ଜଗାଙ୍କୁ ଦର୍ଶନ କରିକି ଯିବାକୁ ବାହାରିଛି। ଏଠି ତ ହେଲାନି, କାଲି ଅଲାରନାଥ ଯିବୁ ବୋଲି ଭାବିଛୁ, ଏତିକି ଆଉ।
ଏଠିକି ଆସିକିରି କେମିତି ଲାଗେ ମା? ବଡ଼ଦାଣ୍ଡରେ ଛିଡ଼ା ହେଇଗଲେ, ନୀଳଚକ୍ରକୁ ଦେଖିଲେ କେମିତି ଲାଗେ?
ପୁରା ତ ସବୁ ବୈକୁଣ୍ଠ ଗଲା ଭଳିଆ ଲାଗେ ଆଉ।
ଭାରି ଖୁସି ଲାଗେ, ଭାରି ଆନନ୍ଦ ଲାଗେ।
ହଁ, ଏଇଠିକି ଆସିଲା ଘର ଦ୍ୱାର କିଛି ମନେ ପଡ଼େନି।
ଘର ଦ୍ୱାର କିଛି ମନେ ପଡ଼େନି। ଭୋକ ଶୋଷ ହୁଏ ନା ନାହିଁ?
କିଛି ନାହିଁ, କିଛି ନାହିଁ। ଖାଲି ଜଗା କେମିତି ଦେଖିବେ ଗୋଟେ ମନରେ ଥାଏ।
ଖାଲି ଗୋଟିଏ ଭାବନା ଥାଏ ମନ ଭିତରେ, ଜଗନ୍ନାଥଙ୍କୁ ଦେଖିବେ। ଘରେ ଆପଣ ତ ଏଠିକି ଆସିଛନ୍ତି ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ କ୍ଷେତ୍ରକୁ, ଯେତେବେଳେ ଘରେ ଥାଆନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ, ପ୍ରତିଦିନ ଦେଖୁ। ପ୍ରତିଦିନ ଟାଇମ୍ ଯେତେ ମିଳିଲା ବସିକି ଦେଖୁ ଆମେ।
ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ସମୟରେ କେମିତି ଆପଣଙ୍କୁ ଅନୁଭବ ହୁଏ?
ଲାଗେ ଏମିତିକା ଯିବି, କେମିତି କହିବି, ନିଜର ଅନୁଭୂତିଟା କେମିତି ଆଗରେ ଜଣେଇବି, ଚାରି ଲୋକ ପାଖରେ କେମିତି ପହଞ୍ଚିବ ଜଗାର ଇଏଟା, ତ ମନ ବେଶୀ ଖୁସି ଲାଗେ ଆଉ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମା। ଯେହେତୁ ଅନୁଭୂତି ଆପଣ କହିଲେ, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ପ୍ରଦାନ କରାଯାଉଛି। ଏଥିରେ ଆମ ଓଡ଼ିଆ ବ୍ରତ, ପର୍ବ ପର୍ବାଣୀ, ଉତ୍ସବ ସବୁ ରହିଛି, ଆପଣ ଦେଖିବେ, ଜାଣିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ତୁଳସୀ ଖୋଜୁଛନ୍ତି ବଡ଼ଦାଣ୍ଡରେ ଆସିକିରି ମା, ତୁଳସୀ ପାଉନାହାନ୍ତି। ମହାପ୍ରଭୁଙ୍କର ଲୀଳା, କିନ୍ତୁ ଜଣେଇଲେ କାହାକୁ ମହାପ୍ରଭୁଙ୍କୁ? ମହାପ୍ରଭୁ ମନର ଭାବକୁ ସେ ପୁରା ଜାଣିପାରନ୍ତି, ବୁଝିପାରନ୍ତି। ସେ ସର୍ବାନ୍ତର ଜାମିତ, ଅନ୍ତର ଭିତରେ ରହିକିରି ଅନ୍ତରର କଥାକୁ, ମନର କଥାକୁ ଭକ୍ତର ଜାଣିପାରନ୍ତି। ସେ ତୁଳସୀ ଆଣିକିରି କାହା ମାଧ୍ୟମରେ ଦେଇଦେଲେ, ତାଙ୍କୁ ପଠେଇଲା କି? ଯିଏ ତୁଳସୀ ଆଣିକିରି ଦେଲା, ସେ କେବଳ ଏଇ ଭକ୍ତଙ୍କୁ କାହିଁକି ଦେଲା? ସେ ତ ଆଉ ତ କେତେ ଲୋକ ବୁଲୁଥିଲେ, କାହାକୁ ଦେଇପାରିଥାନ୍ତା? ଇଏ ଖୋଜୁଥିଲେ ମନେ ମନେ ପ୍ରଭୁଙ୍କ ତୁଳସୀ, ପ୍ରଭୁ ପଠେଇଲେ, ୟାଙ୍କୁ ହିଁ ଦେଲେ। ଏଇ ହେଉଛି ଲୀଳା, ଏଇ ହେଉଛି ଅନୁଭୂତି ଭକ୍ତର ଭାବର କଥା ଇଏ ଆଜ୍ଞା। ଆପଣମାନେ ମଧ୍ୟ ଶୁଣିକିରି ଘରେ ଯେତେବେଳେ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଆଖିରୁ ଦିଧାର ଲୁହ ଝରି ପଡ଼ୁଥିବ, ରୋମ ଟାଙ୍କୁରି ଉଠୁଥିବ ଏ କଥା ଶୁଣିଲା ବେଳକୁ। ଏ ଭାବର କଥା ଆଜ୍ଞା। ମହାପ୍ରଭୁଙ୍କ ଦୁଆରେ, ସିଂହ ଦୁଆରେ, ବଡ଼ଦାଣ୍ଡରେ ଛିଡ଼ା ହେଇକରି ଭକ୍ତ କହୁଛନ୍ତି, ଆପଣମାନେ ଘରେ ରହିକରି ଶୁଣୁଛନ୍ତି। କାର୍ଯ୍ୟକ୍ରମ ଚାଲିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, ତାଙ୍କର କ'ଣ ଅନୁଭୂତି ଅଛି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୁଁ ଇନ୍ଦିରା ପାଣିଗ୍ରାହୀ, ମୁଁ ବାହାରେ ରହୁଛି, କିନ୍ତୁ ଜଗନ୍ନାଥଙ୍କ ମୋ ଉପରେ ବହୁତ କୃପା। ସେ ମୁଁ ବହୁତ ବର୍ଷ ଚାହିଁଲି, ବହୁତ ଚେଷ୍ଟା କରିଥିଲି, ମନ୍ଦିର ପାଖରେ ଘର ଖଣ୍ଡେ ହେଲେ ମୁଁ ଶେଷ ଜୀବନ ଯିବା ଆସିବା କରିକି ମନ୍ଦିରକୁ ଟିକେ ଦର୍ଶନ କରିପାରିବି, ନିଜ ପାଦରେ ଚାଲିକି ବିନା ପାଣି ପିଇ ଉପବାସରେ ମୁଁ ଆସେ। ତ ଜଗନ୍ନାଥଙ୍କର ଏତେ କୃପା, 8 ବର୍ଷ ତଳେ ମୁଁ ବିନା କିଛି ଚେଷ୍ଟାରେ ମୋତେ ଗୋଟେ ଭଗବାନ ଆପାର୍ଟମେଣ୍ଟଟେ କରିଦେଲେ। ଆଉ ଦ୍ୱିତୀୟ କଥା, ମୁଁ ବିନା ପିଆଜ ରସୁଣ, ବିନା ନନଭେଜରେ, ବିନା ପାଣି ପିଇକି ଠାକୁରଙ୍କୁ ମୁଁ ପୁରା ଦୀକ୍ଷା ନେଇନି, କିନ୍ତୁ ମୁଁ ଜଗନ୍ନାଥଙ୍କ ଉପରେ ପୁରାପୁରି ସମର୍ପିତ। ଆଜି ଯାଏଁ ଯାହା ବି କିଛି ହେଇଛି ସବୁ ଜଗନ୍ନାଥଙ୍କ କୃପା। ମୁଁ ଜଗନ୍ନାଥଙ୍କ ଉପରେ କବିତା ଲେଖେ, ମହାବାହୁ ଲେଖିଛି, ଜଗତ ଉଦ୍ଧାର ଲେଖିଛି। ଆଉ ମହାବାହୁଙ୍କ ଲାଷ୍ଟ ଟାଇମ୍ ଯେତେବେଳେ ମୋ ସହିତ ଗୋଟେ ଚମତ୍କାର ହେଲା, ମୋର ସନ୍ଧ୍ୟା ଦର୍ଶନ ବାହୁଡ଼ା ନବମୀ ଦିନ ମୋର ଜନ୍ମଦିନ ତିଥି ଅନୁସାରେ, ମୋ ନାଁ ବି ଇନ୍ଦିରା ସେଥିପାଇଁ ଦିଆହେଇଛି। ସେଦିନ ଲକ୍ଷ୍ମୀଙ୍କର ପ୍ରଥମେ ମହାପ୍ରସାଦ ଆରମ୍ଭ ହୋଇଥିଲା, ସନ୍ଧ୍ୟା ଦର୍ଶନ ବାହୁଡ଼ା ନବମୀ। 2024 ମସିହାରେ ମୁଁ ଯାଇଥିଲି ଗୁଣ୍ଡିଚା ମନ୍ଦିରକୁ। ମୁଁ ଏତେ ଗହଳିରେ ଯାଇପାରେନି, ମୁଁ ରାତିରେ ଯାଏ, କିନ୍ତୁ ମା କହିଲେ ଆଜି ତୋ ଜନ୍ମଦିନ, ତୁ ଟିକେ ଯାଇକି ଦର୍ଶନ କରିକି ଆସେ। ସେଦିନ ମୁଁ ମେଡ଼ିକାଲ ଛକରୁ ଚାଲି ଚାଲି ଗଲି, ବିନା ନିର୍ଜଳ ଥିଲି, ନିର୍ଜଳ ଉପବାସରେ ଥିଲି, ଚାଲି ଚାଲି ଗଲି ମନ୍ଦିର ଯାଏ। କିନ୍ତୁ ସେଠି ଏତେ ଲମ୍ବା ଲାଇନ୍, ମୁଁ ଭାବିଲି ଆ ଭିତରକୁ ମୁଁ ଯାଇପାରିବି ତ? ମୁଁ କହିଲି ନା, ମୁଁ ଆସିଛି ଯେତେବେଳେ ନିଶ୍ଚୟ ଯିବି। କିନ୍ତୁ ମନ୍ଦିର ଭିତରେ 2 ଘଣ୍ଟା ପରେ ମନ୍ଦିର ଭିତରେ ପଶିବାକୁ ସୁଯୋଗ ମିଳିଲା। ମନ୍ଦିର ଏଣ୍ଟ୍ରାନ୍ସରେ ଏତେ ଜୋରେ ଠେଲା ପେଲା ଦଳ ଚକଟା ହେଲା। ମୁଁ କହିଲି ଭଗବାନ ମୋତେ କ୍ଷମା କରିବ, ମୁଁ ଏଇ ଭିତରେ ପଶି ପାରିବିନି। ଠିକ୍ ଏଣ୍ଟ୍ରାନ୍ସ ପାଖରେ ହିଁ ମୁଁ ବହୁତ ପେଲାପେଲି କରିକି ବାହାରକୁ ବହୁତ କଷ୍ଟରେ ଆସିଗଲି। ମୋ ନିଶ୍ୱାସ ବନ୍ଦ ହେଇଯାଇଥିଲା ପ୍ରାୟ।
ତାପରେ ଭୋଗ ଦୋକାନ ପାଖରେ ଛିଡ଼ା ହେଇଛି, ଏତେ ଜୋରରେ ବର୍ଷା ହେଲା, ପୁରା ଖାଲି ହେଇଗଲା ଏଣ୍ଟ୍ରାନ୍ସଟା। ମୁଁ ସଙ୍ଗେ ସଙ୍ଗେ ଦୌଡ଼ିକି ପଶିଗଲି ଆଉ ଅଳ୍ପ ସମୟ ପାଇଁ ଦର୍ଶନ କଲି। ଆଉ ଜଣେ ସେଇଠି ପଣ୍ଡା ଥିଲେ, ମୋତେ ଟିକେ ତୁଳସୀ ଦେଇଦେଲେ। ସେଇଟା ମୋ ପାଇଁ ସବୁଠୁ ଚମତ୍କାର ଥିଲା। ମୁଁ ଭାବିନଥିଲି ଯେ ସେ ଗହଳିରୁ ବାହାରିକି ପୁଣି ମୋତେ ଦର୍ଶନ ହେଇପାରିବ ବୋଲି। ଜଗନ୍ନାଥଙ୍କ ମୋ ଉପରେ ବହୁତ କୃପା। ଆଉ ମୋର ମରିବା ଯାଏଁ ବି ମୁଁ ଚାହୁଁଛି ମୁଁ ଏଇ ପୁରୀରେ ହିଁ ମରିବି, ଏଇ ସ୍ୱର୍ଗଦ୍ୱାରକୁ ହିଁ ଯିବି। ଆଉ ମୁଁ ଚାହୁଁଛି ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ବିନା ପିଆଜ ରସୁଣ ଖାଦ୍ୟ ଖାଅ, ଆଉ ଜୀବ ହତ୍ୟା କର ନାହିଁ, ଆଉ ସତ୍ ବୁଦ୍ଧିରେ ଚାଲ, ସତ୍ ମାର୍ଗରେ ଚାଲ। ବର୍ତ୍ତମାନ ଆଗକୁ ସମୟ କିଛି ଭଲ ଆସୁନାହିଁ। ଜଗନ୍ନାଥ ବହୁତ ଲୀଳା ଖେଳା ଦେଖାଇ ସାରିଲେଣି, କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି। ଦୟାପୂର୍ବକ ଟିକେ ବୁଝିବାକୁ ଚେଷ୍ଟା କର, ତ ପାପର ଭାର ଟିକେ ସଂସାରରୁ କମ୍ କର। ଜଗନ୍ନାଥ ନିଜେ ହିଁ ଚାହୁଁଛନ୍ତି କି ଲୋକମାନେ ନିଜେ ସତ୍ପଥରେ ଚାଲନ୍ତୁ, କିନ୍ତୁ ଲୋକ ବୁଝିପାରୁନାହାନ୍ତି, ବହୁତ କମ୍ ଲୋକ ବୁଝୁଛନ୍ତି। ଆଉ ବଡ଼ ଦାଣ୍ଡକୁ ଆସିଲା ମାନେ ମୋ ମୁଣ୍ଡ ପୁରା ଖାଲି ହେଇଯାଏ, ମୋତେ ଲାଗେ ମୁଁ ପୁରା ପବନରେ ଉଡ଼ୁଛି, ମୋତେ କୌଣସି ଚିନ୍ତା ରହେନି। ଆଉ ଜଗନ୍ନାଥଙ୍କ କୃପାରୁ ମୋର ହଜବେଣ୍ଡ, ମୋ ପିଲା 2 ଜଣ, ମୋ ଶାଶୁଘର, ମୋର ଘର ଦ୍ୱାର, ମୋର ସବୁ ମୋତେ ଦେଇଛନ୍ତି। ମୁଁ ଡକ୍ଟରେଟ୍ କରିଛି, ସିଏ ବି ଗୋଟେ ଆଶ୍ଚର୍ଯ୍ୟଜନକ। ଲାଷ୍ଟ ମୋମେଣ୍ଟରେ 2 ମାସରେ PhD thesis submit କରିକି ମୋତେ ଡକ୍ଟରେଟ୍ ମିଳିଗଲା 2002ରେ। ଜଗନ୍ନାଥଙ୍କ ମୋ ଉପରେ ବହୁତ କୃପା। ପ୍ରକୃତରେ ସବୁଠୁ ବଡ଼ କୃପା ହେଉଛି ମୁଁ ନିର୍ଜଳରେ ସକାଳୁଠୁ ରାତି ଯାଏଁ ରହିଲେ ବି ମୋତେ କିଛି ଭୋକ ଶୋଷ ଲାଗେନି। ମୁଁ ଏ ବଡ଼ ଦାଣ୍ଡରେ ବୁଲେ, ମୋତେ ପୁରୀ ଲୋକାଲ ଲୋକ ଚିହ୍ନି, ମୁଁ ଏଇଠି ରହୁନି କିନ୍ତୁ ଯେବେ ବି ଆସେ ସମସ୍ତେ ଚିହ୍ନିଥିବେ, ମୋଷ୍ଟ ଅଫ୍ ଲୋକ।
ଆଚ୍ଛା, ମହାପ୍ରଭୁଙ୍କର ଆପଣ କହିଲେ ପୁରୀରେ ଘର ଦେଇଛନ୍ତି ପ୍ରଭୁ, ଯେତେବେଳେ ପୁରୀରେ ରୁହନ୍ତି ପ୍ରତ୍ୟେକ ଦିନ ପ୍ରଭୁଙ୍କ ଦର୍ଶନ ତ ନିଶ୍ଚିତ କରୁଥିବେ?
ହଁ, ମୁଁ ପ୍ରାୟତଃ ଏଇ ବାଟରେ ହିଁ ଯାଏ, ମେନ୍ ଏଇ ବାଟରେ, କାରଣ ଏଇ ଦକ୍ଷିଣ ଦ୍ୱାର ବହୁତ ପାଖରେ ଘର, ଏଇ ବାଟରେ ଯାଏ। ଯେତେବେଳେ ଯାଏ ମୁଁ ଭାବେ ଭଗବାନ ଚାହୁଁଛନ୍ତି ଟିକେ, ଜଗନ୍ନାଥ ଚାହୁଁଛନ୍ତି ଟିକେ ପ୍ରଣାମ କରିକି ଯିବା ପାଇଁ। ଆଉ ମୁଁ ବର୍ଣ୍ଣନା କରିପାରିବିନି ଏତେ ତାଙ୍କର ମୋ ଉପରେ କୃପା।
ନିଶ୍ଚିତ ଭାବରେ କୃପାମୟ ସିଏ, କୃପା କରନ୍ତି ଭକ୍ତ ଉପରେ ସବୁବେଳେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋତେ ଯେତେବେଳେ ବି ଟାଇମ୍ ଲାଗେ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ତାଙ୍କ ଭଜନ ସବୁ ଶୁଣେ। ମୁଁ ଦିପଦ ଗାଇପାରିବି କି?
ଯେହେତୁ ଅନୁଭୂତିର କାର୍ଯ୍ୟକ୍ରମ ଇଏ, ଭାବର କାର୍ଯ୍ୟକ୍ରମ ଆଜ୍ଞା, ତଥାପି ଗୋଟେ ପଦ ଗାଇ ଦିଅନ୍ତୁ। କାହିଁକି ଆଜ୍ଞା ଆମ ଇଏ
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ, ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନୁହେଁ ମୋର, ତୁମ ଯୋଉ ବାହା ଭକତର ସାହା, ନିୟମ ପରାଣ ମୋହି।
ବହୁତ ସୁନ୍ଦର ଭାବରେ ଭାବର ଭଜନଟି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କର କଥା, ଭାବର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୁଁ ମନୋଜ କୁମାର ପାଢ଼ୀ, ମୁଁ ଅନୁଗୁଳରୁ ଆସିଛି। କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମାନେ ପ୍ରାଣତ କେଶନାଶୟ ଗୋବିନ୍ଦାୟ ନମଃ ନମଃ।
କ'ଣ ଅନୁଭୂତି ନେଇକରି ଆସିଛନ୍ତି?
ଅନୁଭୂତି ଏଇଟା କି ମୁଁ ବାପା ମାଆଙ୍କୁ ନେଇକି ଚାରିଟି ଧାମକୁ ନେଇକି ଯିବାର ମୋର ପ୍ରଣ ଥିଲା। ଚାରି ଧାମ ଆଜି ପୁରା ହେଲା। ଚାରି ଧାମ ବୁଲିଲି, ଚାରି ଦିଗ ବୁଲିଲି, ଚାରି ମନ୍ଦିର ବୁଲିଲି, ଚାରି ଦିଅଙ୍କୁ ଦେଖିଲି, କିନ୍ତୁ ଯେଉଁ ଶାନ୍ତି, ଯେଉଁ ଆତ୍ମାକୁ ଯେଉଁ ଶାନ୍ତି, ସେଇଟା କେବଳ ଏଇଠି ଶ୍ରୀକ୍ଷେତ୍ର ହିଁ। ଜଗନ୍ନାଥକୁ ନ ଦେଖିଲେ ସେ ଶାନ୍ତିଟା ମିଳୁନାହିଁ। ଆଉ ଭଗବାନଙ୍କର ଯାହା ମୋ ପ୍ରତି ଯେଉଁ ଅନୁଭୂତି ଅଛି, ବେଳେବେଳେ ମୋର ସଂଘର୍ଷ ହୁଏ, ନିରାଶରେ ରହିଯାଏ। କିଛି ଏମିତି ବି ହେଇଛି ପ୍ରଫେସନାଲ ଲାଇଫରେ କି ଭାବେ କି ଆଉ ଭଗବାନ କିଛି ନାହାନ୍ତି, ମୋ ପ୍ରତି ଅନ୍ୟାୟ ହେଇଛି ବୋଲିକିରି। କିନ୍ତୁ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି ଆସେ, ମୁଁ ମନେ ମନେ ଭାବେ କି ପ୍ରଭୁ ମୋ ପଛରେ ଥିଲେ, ମୋର ଏ ଭଲ କାମ କରୁଥିଲେ, ମୁଁ ଏ ମୂର୍ଖ ଭଳିଆ ସେମାନଙ୍କୁ ଭଗବାନଙ୍କୁ ମାନେ ବୁଝିପାରୁନଥିଲି। ତା ମୋତେ ବାରମ୍ବାର ମୋତେ ପ୍ରଭୁ ମାନେ ଅନୁଭୂତି କରାଇଛନ୍ତି। ତ ଯାହାଫଳରେ ମୋର ମାନେ ଭଗବାନଙ୍କ ଉପରେ ଆଉ କିଛି ମାନେ ଏମିତି ସନ୍ଦେହ ନାମର ଜିନିଷ କିଛି ନାହିଁ। ମୁଁ ଜାଣେ ମୋର କିଛି ବି ପ୍ରୋବ୍ଲେମ୍ ହେଉଛି ତ ଜଗନ୍ନାଥ କହୁଛନ୍ତି ଚାଲି ଆସେ ମୋ ପାଖକୁ, ଆ ମୋ ପାଖକୁ, ମୁଁ ସବୁକିଛି ହରଣ କରିଦେବି। ଆଉ ଏଇଟା ହେଉଛି ବି। କିଛି ବି ଯେମିତି ରୋଗ ବ୍ୟାଧି ହେଲେ ଡକ୍ଟର ପାଖକୁ ଲୋକ ଖୋଜି ଖୋଜି ଯାଆନ୍ତି, ମୋର ବି ଯେମିତି ସେମିତି ସୁବିଧା ଅସୁବିଧା କିଛି ବି ଯଦି ସଂଘର୍ଷରେ ପଶିଗଲି, ମୁଁ ଭାବିଦିଏ କି ଟାଇମ୍ ହେଇଗଲା ଭାଇ ଡକ୍ଟରକୁ ଦେଖେଇବା ପାଇଁ, ମୁଁ ମୋର ଜଗନ୍ନାଥଙ୍କୁ ପଳେଇ ଆସେ। ଆଜି ମୋତେ ଜଗନ୍ନାଥ ଦର୍ଶନ ଦେଲେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଜଗନ୍ନାଥଙ୍କର ଯେଉଁ ଚେହେରାଟା ସେଇଟା ମୋ ଛାତି ଭିତରେ ଅଛି। ମୁଁ ଦେଖିଲେ ଯେତିକି ତୃପ୍ତି, ନ ଦେଖିଲେ ତାଠୁ ବି ତୃପ୍ତି, କାରଣ ଆଉ ଥରେ ମୁଁ ଆସିବି ଜଗନ୍ନାଥଙ୍କୁ ଦେଖିବା ପାଇଁ। ମୁଁ ତ ପାଖରେ ରହେ 4 ଘଣ୍ଟା ଦୂରରେ, ତ ଯେତେବେଳେ ଟାଇମ୍ ମିଳେ ମୁଁ ଜଗନ୍ନାଥଙ୍କୁ ଆସିକି ଦେଖିକିରି ସାକ୍ଷାତ କରିକିରି ଆଶା ହିଁ ନେଇକି ଯାଏ କି ପ୍ରଭୁ ମୋ ପଛରେ ଅଛି, କିଛି ନା କିଛି ହେଲେ ଜଗନ୍ନାଥ ହିଁ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ପ୍ରଭୁଙ୍କର?
ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲ୍ ତ ବହୁତ କିଛି ଦେଖୁଛି। ଜୟ ଜଗନ୍ନାଥ ଟିଭି ଦେଖିବାର କାରଣ ବହୁତ ଅଛି। ଲୋକମାନଙ୍କର ଯେଉଁ ବିଶ୍ୱାସ ରହୁନି କି କିଛି ହେଉନି, କେବଳ ଏଇଟା ଯେଉଁ କହୁଛନ୍ତି ଢୋଲ ବଜାଉଛନ୍ତି, ତାହା ନୁହେଁ। ଅସଂଖ୍ୟ ଭକ୍ତ ଆସୁଛନ୍ତି, ସେମାନଙ୍କର ଅନୁଭୂତି ଯେଉଁ ଯାଉଛନ୍ତି ସେ ମୁଁ ଟିକି ନିକି ଦେଖେ ୟୁଟ୍ୟୁବରେ ବି କାଢ଼ି କାଢ଼ି ମାନେ ଲାଷ୍ଟ ଇୟର କାଢ଼େ। ତ ଲୋକମାନଙ୍କର ଯେଉଁ ଅସଂଖ୍ୟ ଭାବରେ ମାନେ ଯେଉଁ ଅନୁଭୂତି ରହୁଛି, ଆଉ ସେ ଦେଖୁଛି ତାଙ୍କେ କେମିତି ଅସୁବିଧାରେ ଥିଲେ, କେମିତି ମହାପ୍ରଭୁ ତାଙ୍କୁ ସାହାଯ୍ୟ କରୁଛନ୍ତି, ତା ସତରେ ଯେଉଁ ମାନେ ଜଣାଉଛି କି କିଛି ନା କିଛି ଗୋଟେ ମହାଶକ୍ତି ଅଛି ଯିଏକି ପୁରା ସଂସାରକୁ ଚଲାଉଛି, ଆଉ ସେଇଟା ପ୍ରମାଣିତ ବାରମ୍ବାର ବାରମ୍ବାର ହୋଇ ଚାଲିଛି।
ବହୁତ ସୁନ୍ଦର କଥା ଆପଣ କହିଲେ, ମଞ୍ଜି କଥା ଟିକେ କହିଲେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆଜ୍ଞା ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତ ଶୁଣୁଥିଲେ ଆପଣ ଭକ୍ତଙ୍କ କଥା। ତ ଆଉ ମାତ୍ର 7 ଦିନର ଅପେକ୍ଷା, 7 ଦିନର ଅପେକ୍ଷା, ଏଥର ରଥଯାତ୍ରା ଆପଣମାନେ ଦେଖିପାରିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ 7 ଦିନର ଅପେକ୍ଷା, ପ୍ରଭୁ ବାହାରକୁ ଆସିବେ, ରଥାରୂଢ଼ ହେବେ, ଯାତ୍ରା କରିବେ ଗୁଣ୍ଡିଚା ମନ୍ଦିରକୁ, ନିଶ୍ଚିତ ଭାବରେ ଦର୍ଶନ କରିବେ। ତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ଭାବର କଥା ମଧ୍ୟ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ସରି, ମୁଁ ମହାରାଷ୍ଟ୍ରରୁ ଆସିଛି। ଓଡ଼ିଆର ବୋଲେ ତ ଓଡ଼ିଆ ଝିଅ, ବାଲେଶ୍ୱର ରହୁଥିଲି, ମହାରାଷ୍ଟ୍ର ଏବେ ରହୁଛି। ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛୁ, କାହିଁକି ନା ମୁଁ ଏବେ ମୁଁ ମହାରାଷ୍ଟ୍ର ଥିଲି। ମୋତେ ଏମିତି କିଛି ଆମ ଘରେ ମୁଁ ମୂର୍ତ୍ତି ବସେଇଛି। ମୂର୍ତ୍ତି ବସିଲା ପରେ ଆମ ଘରେ ଏମିତି ମାନେ ଚନ୍ଦନର ଖୁସବୁ ଆସିବ, ମାନେ ତୁଳସୀ ପତ୍ରରେ ଏମିତି ମାନେ ଖୁସବୁ ଆସିବ, ତୁଳସୀ ପତ୍ର ଛିଣା ବି ଝଡ଼ି ପଡ଼ିଥିବ। ତାପରେ ମୁଁ ଯେମିତି ହେଲେ ଘରୁ ପଳେଇ ଆସିଲି। ଘରୁ ପଳେଇ ଆସିଲା ପରେ କାଲି ମୁଁ ରାସ୍ତାରେ ବାଟ ପାଉନଥିଲି, କେଉଁଠି କେମିତି ରାସ୍ତା କ'ଣ କେମିତି ମୁଁ ଆସିବି। ତ ରାସ୍ତାରେ ଏମିତି ଗୋଟେ ମଣିଷ, ମାନେ କଳା, ମାନେ ପୁରା ଶରୀର ପୁରା କଳା, ଗୋଟେ ଧୋତି ପିନ୍ଧିଛନ୍ତି, ମୁଣ୍ଡରେ ଗୋଟେ ପିଛୁଡ଼ାଟେ ଅଛି। ସେ ଆସୁଛନ୍ତି, ଝିଅ କୁଆଡ଼େ ଯିବୁ? ମୁଁ କହିଲି ଟିକେ ମନ୍ଦିର ଯିବି, କେଉଁଠି ମୁଁ ତ ଜାଣିନି, ମନ୍ଦିର ଟିକେ ଯିବି। ସେ କହିଲେ ଆ ତୁ ମୋ ସାଥିରେ ଆସେ। ମୁଁ କହିଲି ଆପଣ ଯାଉଛନ୍ତି କି? କହିଲେ ହଁ ମୁଁ ଯାଉଛି, ତୁ ଆସେ। ମୋତେ ସେ ନେଇକି ଆସିଲେ, ପୁରା ମୋତେ ବଡ଼ ଦାଣ୍ଡରେ ଛାଡ଼ିଦେଲେ। ବଡ଼ ଦାଣ୍ଡରେ ଛାଡ଼ିଲା ପରେ କୁଆଡ଼େ ଗଲେ ମୁଁ ନିଜେ ଜାଣିନି। ପ୍ରଭୁଙ୍କର ଲୀଳା କେହି ବୁଝିପାରିବେନି, ଆଉ ପ୍ରଭୁ ବିନା ତ ରାସ୍ତା ହିଁ ନାହିଁ। ତ ମୁଁ ଆଜି ମହାରାଷ୍ଟ୍ର ଆଉ ଏତେ ଦୂର ଆସିଥାନି। ଖାଲି ମୁଁ ଏତିକି କହିବି ସମସ୍ତଙ୍କୁ ଯେ ତାଙ୍କ ନାଁରେ ହିଁ ସବୁ କିଛି। ଚକା ଡୋଳା ଏମିତି ଯେ ସମସ୍ତଙ୍କୁ ପ୍ରେମରେ ବାନ୍ଧିକି ରଖିଛନ୍ତି, ସେଟା ନ କହିଲେ। ମୁଁ ମହାରାଷ୍ଟ୍ର ଆଜି ଓଡ଼ିଶା ପହଞ୍ଚିଗଲି, ତାହେଲେ ତାଙ୍କ ଲୀଳା କ'ଣ କହିବି ଆପଣଙ୍କୁ।
ମହାରାଷ୍ଟ୍ରରୁ ଓଡ଼ିଶା, ମହାରାଷ୍ଟ୍ରରେ ଥାଇକିରି ମହାପ୍ରଭୁ ମନେ ପଡ଼ନ୍ତି?
ବହୁତ ବହୁତ, ତାଙ୍କ ବିନା ତ କିଛି ନାହିଁ। ଆଜି ମୁଁ ଯଦି ଏତେ ବାଟ ପହଞ୍ଚି ପାରୁଛି ତାଙ୍କ ପାଇଁ, ମାନେ ଚକା ଆଖିର ଲୀଳା କହିପାରିବିନି ଆପଣଙ୍କୁ। ମୁଁ ଯେଉଁଠି ଆସିପାରୁନଥିଲି, ତାଙ୍କ ଜାଗା କେଉଁଠି ଦେଖିନଥିଲି, ତାଙ୍କ ମନ୍ଦିର କ'ଣ ଜାଣିନଥିଲି, ମହାରାଷ୍ଟ୍ରରୁ ମୋତେ ଏଠୁ ଘୋଷାରି ଆଣିଛନ୍ତି। ତାହେଲେ ତାଙ୍କ ବିଷୟରେ ମୁଁ ଆପଣଙ୍କୁ କ'ଣ କହିବି ଆଉ।
ମହାରାଷ୍ଟ୍ରରୁ ମହାପ୍ରଭୁ ଘୋଷାରିକିରି ଆଣିଛନ୍ତି ଏଠିକି, ନିଶ୍ଚିତ ସତ୍ୟ କଥା। ତାଙ୍କ ଡୋରି ନ ଲାଗିଲେ ଏଠିକି କିଏ ଆସିବ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ବହୁତ ବହୁତ। ତାଙ୍କ ସେ ଯେ ଭଜନ, ତାଙ୍କ ଆଖି, ତାଙ୍କ ସୌସ ଦେଖିଦେଲେ ତ ମନ ଭରିଯିବ। ଆଉ ଯେତେ ମାନେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ସବୁ ଭୁଲିଯିବେ।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ମହାରାଷ୍ଟ୍ରରେ ଥାଇକିରି ଦେଖନ୍ତି ସିଧା ପ୍ରସାରଣରେ, ପୁରୀରୁ ଦେଖନ୍ତି ଶ୍ରୀମନ୍ଦିର ନୀଳଚକ୍ର ପତିତପାବନ ନେତ ପତିତପାବନଙ୍କୁ, କେମିତି ଲାଗେ? ମହାରାଷ୍ଟ୍ରରେ ଅଛନ୍ତି ନା ଓଡ଼ିଶାରେ ଅଛନ୍ତି, ପୁରୀରେ ଅଛନ୍ତି, କେମିତି ଅନୁଭବ ହୁଏ?
ମୋତେ ତ ଦେଖନ୍ତୁ, ମୋତେ ମନରୁ ଭାବିଲେ ମୁଁ ତାଙ୍କୁ ସବୁବେଳେ ଦେଖୁଛି, ମାନେ ମନରୁ ଭାବିଲେ ହେଲେ ତାଙ୍କ ଆଖି ଦୁଇଟା ତ ମୁଁ ସବୁ ଜାଗାରେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ, ମହାରାଷ୍ଟ୍ରରୁ ଆସିଥିଲେ ଜଣେ ମା, ସେ ତାଙ୍କର ଅନୁଭୂତି କହୁଥିଲେ, ଯେଉଁଠି ଥାଆନ୍ତୁ ପ୍ରଭୁଙ୍କ ଭକ୍ତ ଯେଉଁଠି ଥାଆନ୍ତୁ ଟିକେ ଡୋରି ଲଗେଇଦେବେ ସିଏ ଭକ୍ତଙ୍କୁ, କିନ୍ତୁ ଭାବର ଡୋରି ଟିକେ ଲଗେଇବାକୁ ପଡ଼ିବ, ଭକ୍ତଙ୍କୁ ଟିକେ ଭାବରେ ଡାକିବାକୁ ପଡ଼ିବ, ତାପରେ ସେ ଡୋରି ଲଗେଇ ଟାଣିକିରି ନେଇ ଆସିବେ। କାରଣ କିଛି ବି ଥାଇପାରେ, କିନ୍ତୁ ଆପଣ ଜାଣିନଥିବେ ଆପଣ ପୁରୀରେ ଥିବେ। ତାଙ୍କର ଏଇ ପ୍ରକାର ଲୀଳା କରୁଛନ୍ତି ନୀଳକନ୍ଦରରେ ବସିକିରି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ,
ଛାୟା ପାତ୍ର, ଶେଫାଲି ଛାୟା ପାତ୍ର, ଅନୁଗୁଳ।
କ'ଣ ଅନୁଭୂତି ଅଛି ମା ଆପଣଙ୍କର?
ମୋର ଅନୁଭୂତି ଏଇଆ କି
ଛାଡ଼ିଦିଅନ୍ତୁ, କୁହନ୍ତୁ, କହୁନାହାନ୍ତି, କୁହନ୍ତୁ,
ମୋର ପ୍ରେଗନେନ୍ସି ବେଳକୁ ମୋର ବହୁତ ପ୍ରୋବ୍ଲେମ୍ ହେଇଥିଲା।
କୁହନ୍ତୁ ମା।
ମୋର ପ୍ରେଗନେନ୍ସି ବେଳକୁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ମୁଁ ସେ ଜଗନ୍ନାଥଙ୍କୁ ହିଁ ଡାକିଲି କି ମୋତେ ଯାହା ବି ହଉ, ମୋର ଝିଅ ହଉ ପୁଅ ହଉ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ହଉ ମୋର ଭଲରେ ହେଇଯାଉ। ମୁଁ 4 ମାସ ହେଲା ପୁଣି ମୁଁ ଆସିଲି ପ୍ରେଗନେନ୍ସି ବେଳକୁ, ସେ ଜଗନ୍ନାଥଙ୍କୁ ଦର୍ଶନ କଲି। ଏବେ ମୋର ବହୁତ ସୁସ୍ଥ ସବଳ ଝିଅ ଗୋଟେ ଅଛି। ତାର ଅନୁଭୂତି ଲାଗେ, ସେଇ ଅନୁଭୂତି ମୁଁ ଲାଇଫରେ ମୋର ମରିଲା ପର୍ଯ୍ୟନ୍ତ ମୁଁ କେବେ ବି ଭୁଲି ପାରିବିନି।
ଯେତେବେଳେ ଗୋଟେ ସଙ୍କଟରେ ପଡ଼ିଥିଲେ ଡାକିଥିଲେ ପ୍ରଭୁଙ୍କୁ, ପ୍ରଭୁ ମୋତେ ଏଇ ବିପଦରୁ ଉଦ୍ଧାର କରିଦିଅନ୍ତୁ।
ମୁଁ ହିଁ ଡାକିଥିଲି, ମୋର ଯାହା ବି ହଉ, ମୋର ଛୁଆ ଭଲରେ ହଉ, ମୋର ଛୁଆ ଭଲରେ ହଉ। ସେଇଥିପାଇଁ ମୁଁ ପୁଣି ଆସିଥିଲି, ଜଗନ୍ନାଥଙ୍କୁ ବି ଦର୍ଶନ କଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ଗଲି। ତାପରେ ଡକ୍ଟରଙ୍କ ପାଖକୁ ଗଲା, ଡକ୍ଟର କହିଲେ ପୁରା ପରଫେକ୍ଟ, ପୁରା ଭଲରେ ଅଛି, କିଛି ବି ପ୍ରୋବ୍ଲେମ୍ ହେବନି, ସବୁ ଠିକ୍ ହେଲା। ଏବେ ମୋର 6 ବର୍ଷର ଝିଅ ଗୋଟେ ଅଛି। ସେଇଟା ହିଁ ମୋର ସବୁଠୁ ଲାଇଫର ଅନୁଭୂତି। ମୁଁ ନିଜେ ବି ଅନୁଭବ କଲି କି ଜଗନ୍ନାଥ ସତରେ ଅଛନ୍ତି। ସେ
ମହାପ୍ରଭୁ କୃପାମୟ, କୃପା କରନ୍ତି। ପୁରୀ ଆସିକିରି କେମିତି ଅନୁଭବ ହେଉଛି?
ପୁରୀ ଆସିଲେ ତ ଆଉ କିଛି ବି ଦେଖାଯାଉନି, ସେ କାଳିଆ ହିଁ ଆଖି ଆଗରେ, ଦେହରେ ସବୁଠି କାଳିଆ ହିଁ ବାସ କରନ୍ତି।
ଜୟ ଜଗନ୍ନାଥ ଟିଭିରେ ଘରେ ଥାଇକିରି ସିଧା ପ୍ରସାରଣରେ ଦେଖନ୍ତି?
ହଁ, ସବୁଦିନ ଦେଖେ, ଟାଇମ୍ ହେଲେ ଟାଇମ୍ କାଢ଼ିକି ଛୁଆ ସହିତ ସବୁଦିନ ଦେଖେ, ଟିଭି ଦେଖେ। ପୁଣି ଜଗନ୍ନାଥଙ୍କର କାଳିଆଙ୍କୁ ଦର୍ଶନ କରେ ଟିଭିରେ ବି। ପୁଣି କେବେ ଭାବିବି କି କେବେ ପୁରୀ ଯିବି, କେବେ କାଳିଆଙ୍କୁ ଦର୍ଶନ କରିବି, କେବେ ଝିଅକୁ ନେଇକି ସେଇଠି ଦର୍ଶନ କରିବି। ସିଏ ବି ବହୁତ ଖୁସି ପୁରୀ ଆସିଲେ। ପୁରୀ ମାନେ
ପୁରୀ ଆସିଲେ ସମସ୍ତେ ଖୁସି ହେଇଯାଆନ୍ତି।
ପୁରା ଖୁସି। ଛୁଆ ମାନେ ସିଏ ବି ଜାଣିଛି କି କାଳିଆ ତାର ହିଁ।
ଆଚ୍ଛା, ଆପଣଙ୍କର ଝିଅ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି, ସବୁଦିନ ବସିକି ଦେଖେ, ମୋ ସହିତ ବସିକି ସବୁଦିନ ଦେଖେ।
ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖେଇବା ଦରକାର। ବହୁତ କିଛି ଜାଣିବା କଥା ଅଛି ଜୟ ଜଗନ୍ନାଥ ଟିଭିରେ। ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଜାଣିବାକୁ ମିଳେ ଜୟ ଜଗନ୍ନାଥ ଟିଭିରେ, ଶୁଣିବାକୁ ମିଳେ ମହାପ୍ରଭୁଙ୍କୁ ଦର୍ଶନ ସହିତ ଅନେକ କଥା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି ମା। ଏଥିରେ ସବୁ ଓଡ଼ିଆ ଘରର ଆମର ପର୍ବପର୍ବାଣୀ, ଯାନି ଯାତ୍ରା ସବୁ ରହିଛି, ଅତି ସହଜ ଭାବରେ ଦେଖିକି ଆପଣ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କହିଲା ବେଳକୁ କେମିତି ଆଖିରୁ ଲୁହ ଝରି ଯାଉଥିଲା ଭକ୍ତଙ୍କର, ଆପଣ ଦେଖୁଥିଲେ। ସେମିତି ବିପଦରେ ଯିଏ ପଡ଼ିଥାଏ ଆଉ ସେ ବିପଦରେ ମନେ ପଡ଼ନ୍ତି ମହାପ୍ରଭୁ, ସମର୍ପି ଦିଏ ନିଜକୁ, ଟେକି ଦିଅନ୍ତି ଭକ୍ତ, ପ୍ରଭୁ ମୋତେ ଉଦ୍ଧାର କର, ଆଉ ଯେଉଁ ବିପଦରେ ପଡ଼ିଛି ମୋତେ କେହି ରଖିପାରିବେନି, ଇଏ ସଂସାରରେ ମୋର ଯାହା ସହିତ ସମ୍ବନ୍ଧ ଅଛି, ମୋର ବାପା ମା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ କେହି ରଖିପାରିବେନି। ଏମିତି ବିପଦ ଆସେ ଯେଉଁ ବିପଦରେ ଯେଉଁ ସମୟରେ ଯେଉଁ ସଂସାରରେ ଏମିତି କେହି ରଖିପାରିବେନି। ଯଦି କିଏ ରଖିବେ ସେ ହେଉଛନ୍ତି ଜଗତର ମାଲିକ, ଜଗତ ଗୋସେଇଁ ଜଗନ୍ନାଥ ରଖିବେ। ଶରଣକୁ ଯାଆନ୍ତି ହେରି ଭକ୍ତ, ଆଉ ମହାପ୍ରଭୁ ଶରଣାଗତ ପରିପାଳକ, ଶରଣାଗତ ବତ୍ସଳ, ସିଏ ରଖନ୍ତି ଭକ୍ତକୁ। ଘଣ୍ଟ ଘୋଡ଼େଇକି ଚକ୍ର ଆଢ଼ୁଆଳରେ ମହାପ୍ରଭୁ ରଖିଦିଅନ୍ତି। ବିପଦକୁ କୁଆଡ଼େ ମହାପ୍ରଭୁ ପଠେଇ ଦିଅନ୍ତି, ଦୁଃଖକୁ ଦୂର କରିଦିଅନ୍ତି, ସୁଖକୁ ଆଣିକି ଦେଇଦିଅନ୍ତି। ତାଙ୍କର ଏଇ ପ୍ରକାର ଲୀଳା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଭାବର କଥା ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ,
ମୋ ନାଁ ହେଲା ଜଗନ୍ନାଥ। ମୁଁ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଗୁଡ଼ିଆଳି।
କ'ଣ ଅନୁଭୂତି ନେଇକି ଆସିଛନ୍ତି?
ମୁଁ ଭଗବାନ ପାଖକୁ ଆଜି ଆସିବି ବୋଲି ମୋର ଅନୁମତି ନଥିଲା। ମୁଁ ଅନ୍ୟ କାମରେ ଆସିଥିଲି। ଭଗବାନ ମୋତେ ଏଠିକି ଝିକିରି ଆଣିଛନ୍ତି। ଭଗବାନ ଅଥବା ସିଂହାସନରେ ନାହାନ୍ତି, କିନ୍ତୁ ପ୍ରତିମୂର୍ତ୍ତି ତାଙ୍କ ଆମର ହୃଦୟରେ ଅଛି। ତାଙ୍କୁ 15 ଦିନ ତଳେ ମୁଁ ଆସିଥିଲି। ମୋ ନିଜ ଅନୁଭୂତି ମୁଁ କହୁଛି। ମୁଁ ପୁରୀରୁ ଫେରିଲା ବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଗାଡ଼ି ଆଗ ସେକ୍ସନ୍ ପୁରା ଭାଙ୍ଗିକି ଚୁରମାର ହେଇଥିଲା। ଆମେ ଗାଡ଼ିରେ ଥିଲୁ 4 ଲୋକ। ବର୍ତ୍ତମାନ ସେ 4 ଲୋକରୁ ଆମର କେଉଁଠି କିଛି ବି ଆଞ୍ଚୁଡ଼ି ବି ମଧ୍ୟ ହେଇନି। ପ୍ରଭୁ ସବୁ ସେଇ ଜଗନ୍ନାଥଙ୍କ ଲୀଳା। ଆମେ ଯେଉଁ ଘରକୁ ଯାଇଛୁ, ମୁଁ ସେ ଗାଡ଼ିରୁ ଆମେ ଯେଉଁ ଆକ୍ସିଡେଣ୍ଟ ହେଲା ପରେ ଆମେ ଓହ୍ଲିକି ଦେଖିଲୁ ଗାଡ଼ି ପୁରା ଭାଙ୍ଗିକି ଚୁରମାର ହେଇଛି।
ତାପରେ ଆମେ ଓହ୍ଲିକି ଦେଖିଲୁ କାହାକୁ କିଛି ମାଡ଼ ହେଇନି। ତ ସେଇଠୁ ମୁଁ ଜାଣିଲି ଭଗବାନ ଅଛନ୍ତି ଏ ଦୁନିଆରେ। ଭଗବାନ ବୋଲି ଯେଉଁ ଅଛନ୍ତି, ସିଏ ହେଉଛନ୍ତି ଆମ ବ୍ରହ୍ମାଣ୍ଡ ଠାକୁର, ଜଗତର ନାଥ ଜଗନ୍ନାଥ।
ମହାପ୍ରଭୁ ରକ୍ଷା କରିଛନ୍ତି।
ମହାପ୍ରଭୁ ରକ୍ଷା କରିଛନ୍ତି। ମାନେ ବହୁତ ବହୁତ ଏମର୍ଜେନ୍ସି, ମାନେ ମୁଁ ନିଜେ କହିପାରୁନି ବହୁତ।
ସେ ଗୋଟେ ଏମିତି ମୁହୂର୍ତ୍ତ ଆସିଥାଏ, ସେଇ ମୁହୂର୍ତ୍ତକୁ ଯିଏ ସାମ୍ନା କରିଥାଏ ସିଏ ହିଁ ଅନୁଭବ କରିଥାଏ ସେ କେତେ ଭୟଙ୍କର ମୁହୂର୍ତ୍ତ। କିନ୍ତୁ ବିପଦ ବେଳାର ସେ ସମୟ, କିନ୍ତୁ ପ୍ରଭୁଙ୍କୁ ଶରଣରେ ଯିଏ ଅଛି, ପ୍ରଭୁଙ୍କ ପାଦ ତଳକୁ ଯିଏ ଆଶ୍ରା କରିଛି, ମହାପ୍ରଭୁ ରକ୍ଷା କରିବେ, ରଖିବେ, ନିଶ୍ଚିତ ରଖିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବେଳେବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ କଥା। ତ ଏଇ ଆଉ ମାତ୍ର 7 ଦିନର ଅପେକ୍ଷା, ଆଉ ମାତ୍ର 7 ଦିନ। ଏଥର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ନା ବିରତି ନା ବିଜ୍ଞାପନ, କେବଳ ଜଗନ୍ନାଥ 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 ଆଉ ଭକ୍ତ। ଭକ୍ତ ଦେଖୁଥିବେ ମହାପ୍ରଭୁଙ୍କୁ, ମହାପ୍ରଭୁ ଦେଖୁଥିବେ ଭକ୍ତଙ୍କୁ। ତ୍ରିଭୁବନ ବିଖ୍ୟାତ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର। ଏଥର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଏବଂ ସିଦ୍ଧାର୍ଥ ଟିଭିରେ ମଧ୍ୟ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ। ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍, ଫୋନ୍ ମାଧ୍ୟମରେ ୟୁଟ୍ୟୁବରେ ମଧ୍ୟ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ଆପଣମାନେ ଦର୍ଶନ କରିପାରିବେ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ଦର୍ଶନ, ରଥଯାତ୍ରାକୁ ମଧ୍ୟ ଦେଖିବେ। ତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଥିଲା। ଏଇଠି ସମୟ ଆମକୁ ଅଟକି ଯିବା ପାଇଁ ସଂକେତ ଦେଲାଣି। ଏଇଠି ଆମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ମହାପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ମଙ୍ଗଳମୟ ନାମକୁ ମୁଖରେ ଉଚ୍ଚାରଣ କରି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି।